ସନ୍ଧ୍ୟା ବନ୍ଧୁଗଣ, ଆଜି ଶୁଭ ଦିନ ଗୋଟେ ରବିବାର ଦିନ। ଆଜି ସମସ୍ତଙ୍କ ମୌଜ ମସ୍ତି ପାଇଁ ଆଜି ଆମର ରାଜ୍ୟ ସରକାରଙ୍କ ତରଫରୁ ଆଞ୍ଚଳିକ ହର୍ବାଲ ମେଳା ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସୁନ୍ଦର ପାଇଁ ଯେକୌଣସି ପ୍ରକାର ପ୍ରତିବର୍ଷ ଏମିତି ଆସୁଛି। ତ ଆପଣମାନେ ଏହି ପ୍ରଦର୍ଶନ କରି ଆପଣମାନେ ସ୍ୱାସ୍ଥ୍ୟ ସୁନ୍ଦର ଏବଂ ଘର ପରିବେଶକୁ ସୁନ୍ଦର କରିଥାନ୍ତୁ। ତ ଏମିତି ଆଜିର ଦିନରେ ଆମକୁ ଆଜି ଗ୍ରେଟ୍ ଚାନ୍ସ ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଆଜି ଆମ ରୟାଲ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ ଗ୍ରୁପକୁ ଆଜି ଏହି ସମୟଟା ମିଳିଛି, ଯେହେତୁ ଆମେ ଆଜି ଶୁଭ ସନ୍ଧ୍ୟାରେ ଆପଣମାନଙ୍କ ମନୋରଞ୍ଜନ କରିପାରିବୁ। ତେଣୁକରି ଆମେ ଆଜି ରୟାଲ ମ୍ୟୁଜିକ୍ ଆପଣଙ୍କୁ ସପରିବାର ସହିତ ଆମେ ଆସିଛୁ ଆଉ ଆପଣମାନଙ୍କ ପାଇଁ ବହୁତ ସାରା ଗୀତ, ଯୋଉଟାକି ଆପଣଙ୍କୁ ପ୍ରଥମେ ପ୍ରଥମେ ଭଜନା, ତାପରେ କିଛି ଆମର ଆଜି ଫରେଷ୍ଟ ଡିପାର୍ଟମେଣ୍ଟଙ୍କ କିଛି ଆମର ଆଜି ଆଞ୍ଚଳିକ ହର୍ବାଲ କମିଟି ମାନଙ୍କର କିଛି ମିଟିଂ ଅଛି। ତାପରେ ପୁଣି ଆମର କାର୍ଯ୍ୟକ୍ରମକୁ ପୁଣି ଆରମ୍ଭ କରିବୁ। ଏହା ଭିତରେ ମଧ୍ୟ କିଛି ଆମର ନୃତ୍ୟ ସଙ୍ଗୀତ ବି ଅଛି, ଆପଣମାନେ ତାର ବି ମଜା ନେଇପାରିବେ। ତେଣୁକରି ଆମେ ଆଉ ବେଶୀ ଡେରି କରିବାନି। ଆମର କଣ୍ଠଶିଳ୍ପୀ ଭାଇ ଓ ଭଉଣୀମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି, ଠିକ ସମୟରେ ପହଞ୍ଚି ଯାଇଛନ୍ତି। ତ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ, କାହିଁକିନା ଏତେ ଆରେଞ୍ଜମେଣ୍ଟ କରି ଆମକୁ ଆଜି ଇନଭାଇଟ୍ କରିଛନ୍ତି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ। ଏହା ସହିତ ଆମର ଯିଏକି ଆମର ଏଠିକାର ପ୍ରବନ୍ଧକ ବା ଆମକୁ ଯିଏ ଏଇ ଚାନ୍ସ ସୁଯୋଗ ଦେଇଛନ୍ତି, ସିଏ ହେଉଛନ୍ତି ଅନନ୍ତ ନାରାୟଣ ପ୍ରଧାନ ବାବୁ। ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ତେଣୁ ଆମେ ଆଉ ବେଶୀ ବିଳମ୍ବ କରିବାନି। ଆମର ଆଉ କିଛି ସମୟ ପରେ ଆମର କିଛି ଏଠି ହର୍ବାଲ ମେଳାର କିଛି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯିବ। ତେଣୁ ଏହା ପୂର୍ବରୁ ମୁଁ ଶୁଭ ସନ୍ଧ୍ୟାରେ ଆଜି ଗୋଟିଏ ଗଣେଶ ବନ୍ଦନାରୁ ଆରମ୍ଭ କରିବି। ତାପରେ କିଛି କିଛି ଓଡ଼ିଆ, ହିନ୍ଦୀ ଆଲବମ୍ ଗୀତକୁ ଆମେ ଯିବା। ତେଣୁକରି ଆମର କଣ୍ଠଶିଳ୍ପୀ ଭାଇ ଭଉଣୀମାନେ ସମସ୍ତେ ବି ପ୍ରିପେୟାର, ସମସ୍ତେ ପ୍ରିପେୟାର ହେଇ ରୁହନ୍ତୁ। ଆଜିର ଏହି ମୌକା, ଆଜିର ଏହି ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣଙ୍କର ନିଜ ନିଜ ଗୀତ ରେଡ଼ି କରି ରଖନ୍ତୁ। ଆଜି ବର୍ତ୍ତମାନ ଆମେ ରୟାଲ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ ଗ୍ରୁପ୍ ଆପଣଙ୍କୁ ଏହି ମନୋରଞ୍ଜନ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚଳିବ ବୋଲି ଆମର ବିଶ୍ୱାସ ଓ ଆଶା ରହିଛି। ତେଣୁ ଆପଣମାନଙ୍କର ଗୋଟିଏ କରତାଳି ଦରକାର। ଯୋଉ ବନ୍ଧୁ ଭାଇମାନେ ବସିଛନ୍ତି, ସବୁ ଗୋଟେ କରତାଳି ଦିଅନ୍ତୁ, ନିଜକୁ ନିଜେ ଗୋଟେ କରତାଳି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରତି ଗୀତରେ ଆରମ୍ଭରେ ଏବଂ ଶେଷରେ ଆପଣମାନେ ନିଶ୍ଚିତ ଭାବେ ଗୋଟେ କରତାଳି ଦିଅନ୍ତୁ, କାହିଁକିନା କରତାଳି ହେଉଛି ଆମ କଣ୍ଠଶିଳ୍ପୀ ଭାଇମାନଙ୍କର ପେଟର ଥାଳି। ତେଣୁକରି ଆପଣମାନଙ୍କର ଖାଲି କେବଳ ଆମକୁ କରତାଳି ଦରକାର। ଷ୍ଟାର୍ଟ କରିବା। ତ ୟା ପୂର୍ବରୁ ମୋ ପୀତାମ୍ବର ଭାଇ ଏବଂ ଆମର ମଧୁସ୍ମିତା ଭଉଣୀକୁ ମୁଁ ଇନଭାଇଟ୍ କରୁଛି।